କଳିଙ୍ଗ ଖବର।
କନ୍ଧମାଳ ଜିଲ୍ଲାର ଶିଶୁ ସାହିତ୍ୟିକ ଟିଆରଡବ୍ଲ୍ୟୁ ପ୍ରଧାନ ଶିକ୍ଷକ ଗତ ସନ୍ଧ୍ୟାରେ ନୟାଗଡ଼ରୁ ସ୍କୁଟିରେ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ତାଙ୍କ ମୁଣ୍ଡ ଏବଂ ମୁହଁରେ ଭୀଷଣ ଆଘାତ ଲାଗିଥିଲା। ପ୍ରଥମେ ଦଶପଲ୍ଲା ଡାକ୍ତରଖାନାକୁ ନେବାରେ ବିଳମ୍ବ ଓ ପରେ ନୟାଗଡ଼ ଡାକ୍ତରଖାନାକୁ ରେଫର କରିବାରେ ବିଳମ୍ବ ହେତୁ ଅତ୍ୟଧିକ ରକ୍ତସ୍ରାବ ହେବାରୁ ନୟାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଖବର। ପ୍ରସିଦ୍ଧ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆସନ୍ତା 29 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି। ମା ସାନ୍ତାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ତାରିଖ ନିର୍ଦ୍ଧାରଣ କରିବା ପାଇଁ ଯାତ୍ରା ପରିଚାଳକ ପି ଦୁର୍ଗାପ୍ରସାଦଙ୍କ ବାସଭବନ ଆଗରେ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସିଦ୍ଧାନ୍ତି ଭିଆର ଶାସ୍ତ୍ରୀ ଉପସ୍ଥିତ ରହି ମା ଠାକୁରାଣୀଙ୍କ ମା ଘରକୁ ଆଗମନର ତାରିଖ ନିର୍ଦ୍ଧାରଣ କରିଥିଲେ। ସିଦ୍ଧାନ୍ତୀଙ୍କ ସୂଚନା ଅନୁସାରେ ଆସନ୍ତା 29 ତାରିଖ ନବମୀ ତିଥିରେ ମା ଯାତ୍ରା ଆରମ୍ଭ ହେବ। ମାଙ୍କ ଆଗମନ ସମୟ 11:30ରୁ ସକାଳ 4ଟା ପର୍ଯ୍ୟନ୍ତ ଶୁଭବେଳ ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଖବର। ଆଜି ମହିଳା ଅଧିକାର ଅଭିଯାନ କନ୍ଧମାଳ ଶାଖା ପକ୍ଷରୁ ଶତାଧିକ ମହିଳା ଏକ ର୍ୟାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାରେ ନାବାଳିକା ଦୁଷ୍କର୍ମ ଏବଂ ଅସଦାଚରଣ ଘଟଣା ବଢ଼ି ଚାଲିଥିବାରୁ ଏହାର ପ୍ରତିକାର ଦାବି କରିଥିଲେ। ଗତକାଲି ପକନାଗାଁ କନ୍ୟାଶ୍ରମର ଦଶମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଯେଉଁଭଳି ଅସଦାଚରଣ ପ୍ରଦାନ କଲେ, ତାକୁ ନିନ୍ଦା କରିଥିଲେ ଓ ସେହି କନ୍ୟାଶ୍ରମରେ ଆହୁରି ଅନେକ ଛାତ୍ରୀ ଅସଦାଚରଣର ଶିକାର ହୋଇଛନ୍ତି କହି ଏହାର ତଦନ୍ତ ଦାବି କରିଥିଲେ ମହିଳା ଅଧିକାର ଅଭିଯାନ ମଞ୍ଚ।
ଏଇ ସେ ଯେଉଁ ଛୋଟ ଛୋଟ ମାନେ ଶିଶୁମାନଙ୍କର, ଯେଉଁ କନ୍ୟାମାନଙ୍କର ଯେଉଁ ନିର୍ଯାତନା ହେଉଛି, ତାଙ୍କୁ ମାନେ ଏମିତି ଅବସ୍ଥା ଭୋଗିବାକୁ ପଡ଼ୁଛି, ଶିକ୍ଷକମାନଙ୍କର କୌଣସି ଧ୍ୟାନ ଧାରଣା ନାହିଁ। ସେମାନଙ୍କ ପ୍ରତି ସଚେତନ କରିବା ପାଇଁ ଆମେ ସବୁ ମହିଳାମାନେ ଏକତ୍ରିତ ହେଇକି ଆଜି ପ୍ରଶାସନଙ୍କ ସାମ୍ନାକୁ ଆସିଛୁ। ଆମେ ଇସ୍ତଫା, ଆମେ ଡିଡବ୍ଲ୍ୟୁର ଇସ୍ତଫା ଦାବି କରୁଛୁ। ଆଉ ଆମର ଯେଉଁ
ମଲ୍ଲିକ, ମହିଳା ଅଧିକାର ପ୍ରେସିଡେଣ୍ଟ।
କ'ଣ କହିବେ ଆଜି ଆପଣମାନେ?
ଆଜି ଆମେ ଆମ କନ୍ଧମାଳରେ ପକନାଗାଁ କନ୍ୟାଶ୍ରମରେ ଆମର ଦଶମ କ୍ଲାସ୍ ପଢ଼ୁଥିଲା ଛାତ୍ରୀକୁ ହେଡ଼ମାଷ୍ଟର ଶିକ୍ଷକ ଆଜି ସିଏ ଦୁଷ୍କର୍ମ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମ କନ୍ଧମାଳରେ ଆମର ଆଦିବାସୀ ନିରୀହ ଦଳୀୟ ଆମର ପ୍ରତ୍ୟେକ ସ୍କୁଲରେ, ଏଇ ଜିଲ୍ଲାରେ ଦେଖନ୍ତୁ, ସବୁ ସ୍କୁଲ, ଟିଆରଡବ୍ଲ୍ୟୁ ସ୍କୁଲ ହଉ, ଏଜୁକେସନ୍ ହଉ, ସବୁ ଜାଗାରେ ମାନେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଆଜି ସେଥିପାଇଁ ସମସ୍ତେ ମା ମାନେ ହେଇକିରି ଆମେ ଏକଜୁଟ ହେଇଛୁ।
ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଥିଲା। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଖବର। କନ୍ଧମାଳରେ ନିର୍ବାଚନ ମୁକ୍ତ, ଅବାଧ ଓ ନିରପେକ୍ଷ ଭାବେ କରିବା ଲାଗି କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କନ୍ଧମାଳ ଜିଲ୍ଲାର ଅଧିକାଂଶ ସ୍ଥାନ ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିଛି ପ୍ରଶାସନ। ଭୋଟର ଯେପରି ସୁବିଧାରେ ଭୋଟ କେନ୍ଦ୍ରକୁ ଆସି ଭୋଟ ଦେଇପାରିବେ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା କଥା ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି କହିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଖବର। ଆଜି ବଲାଙ୍ଗୀର ପେଲେସ୍ ଲାଇନ୍ଠାରେ ଥିବା ପୂର୍ବତନ ଇଲେକ୍ଟ୍ରିକ୍ ଷ୍ଟୋର ପଡ଼ିଆରେ ଜଣେ ବିବାହିତା ମହିଳାଙ୍କ ଅର୍ଦ୍ଧନଗ୍ନ ଅବସ୍ଥାରେ ଝୁଲନ୍ତା ଶବ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ମୃତ ମହିଳା ଜଣକ ସୁଷମା ସେଠ ଏବଂ ତାଙ୍କ ସ୍ୱାମୀଙ୍କ ନାମ ରତନ ସେଠ। ମହିଳା ଜଣକ ଗ୍ରାମ ଖୁଣ୍ଟପାଳିର ହୋଇଥିବା ବେଳେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ତେବେ ସୂଚନା ଅନୁସାରେ ଦୀର୍ଘ ସମୟରୁ ସୁଷମା ସେଠ ରିତୁ ଚୌହାନ ନାମକ ବ୍ୟକ୍ତିଙ୍କ ସହ ଅନୈତିକ ସମ୍ପର୍କରେ ରହିଥିଲେ, ଯାହାକୁ ନେଇ ସେ ଗତକାଲି ରାତିଠାରୁ ପ୍ରେମିକ ରିତୁ ଚୌହାନଙ୍କ ସହ ବଲାଙ୍ଗୀର ପେଲେସ୍ ଲାଇନକୁ ଆସିଥିଲେ। ରିତୁ ଚୌହାନ ବାରପୁର ଗୁଡ଼ିଆ ଗ୍ରାମର ହୋଇଥିବା ବେଳେ ସେ ବଲାଙ୍ଗୀର ରାଜୀବ ନଗରରେ ଘରଭଡ଼ା ନେଇ କାର୍ଯ୍ୟ କରୁଥିଲେ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର। ତ୍ରିପତି ପ୍ରଧାନ ଜିଓ କମ୍ପାନୀରେ ଟେକ୍ନିସିଆନ ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ସେ ତାଙ୍କର ସହଯୋଗୀ ମଳୟଙ୍କ ସହ ଗଣ୍ଡାହାତୀଠାରେ ଥିବା ଟାୱାର ମରାମତି କାର୍ଯ୍ୟକୁ ଯାଉଥିଲେ। ଷ୍ଟାଡିୟମ ନିକଟରେ ଥିବା ନିର୍ମାଣାଧୀନ କଲଭର୍ଟ ନିକଟରେ କୌଣସି ଅଜଣା ଭାରୀଯାନ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତ୍ରିପତିଙ୍କର ମୃତ୍ୟୁ ଘଟିଥିବା ବେଳେ ମଳୟଙ୍କୁ ସ୍ଥାନୀୟ ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର।
କଳିଙ୍ଗ ଖବର,